2 ଦିନ ହେଲାନି ଘରୁ ବାହାରି ଆସିଛୁ, ତାଙ୍କୁ ଖୋଜାଖୋଜି କରୁଛୁ। କୌଣସି ଆଡ଼େ ନ ପାଇବାରୁ ଆମେ ଆସିଛେ ମା ତାରିଣୀଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ, ମା ତାରିଣୀଙ୍କ ପାଖରେ ମାନସିକ କରିବା ପାଇଁ, ଯେମିତି ଆମର ରବୀନ୍ଦ୍ର କୁମାର ଦାସ ଭଲରେ ରୁହନ୍ତୁ ଏବଂ ଭଲରେ ଭଲରେ ଘର ପହଞ୍ଚନ୍ତୁ।
ମା, ତୁ ତ କରୁଣାମୟୀ, ତୁ ଜଗତଜନନୀ, ତୁ ତ ସନ୍ତାନମାନଙ୍କର ପେଟ କଥା ବି ଜାଣିଦେଉ। ତତେ ସୁମରଣା କଲେ ମଣିଷର ମଙ୍ଗଳ ହୁଏ। ତୋ ପାଖରେ ଯିଏ ଯାହା ମନାସିବ ତାହାକୁ ପୂରଣ କରିଦେଇଥାଉ ତୁ। କେତେ ଯେ ହଜିଲା ଜୀବନକୁ ତୁ ଫେରାଇ ଆଣିଛୁ, ଆଉ ଆଜି ତୋ ଦୁଆରେ ଆମେ ଶରଣ ପଶିଛୁ। ଆମ ହଜିଲା ସାଥୀକୁ ଭଲରେ ରଖିଥିବୁ ମା, ଆଉ ଜଲ୍ଦି ଫେରାଇ ଆଣିଲୋ ମା। ମା ଲୋ, ତୋ ପାଖକୁ ଆଜି ଆମେ ଧାଇଁ ଆସିଛୁ ତତେ ଟିକିଏ ଆମ ଗୁହାରି ଜଣାଇବା ପାଇଁ। ଆମେ ଜାଣିଛୁ ତୁ ଆମ ଡାକ ନିଶ୍ଚୟ ଶୁଣିବୁ। ଆମ ହଜିଲା ସାଥୀକୁ ତୁ ଭଲରେ ଭଲରେ ଫେରାଇ ଆଣିବୁ। ମା, ଆମର ଜଣେ ସାଥୀ କାମ କରିବାକୁ ଆସିଥିଲା, ଏତେ ଦିନ ବିତିଗଲାଣି, ତାର କିଛି ବି ଖୋଜ ଖବର ବି ମିଳୁନି। ମା ଘଟଗାଁ ତାରିଣୀଙ୍କ ପାଖକୁ ଆଜି ଦୌଡ଼ି ଆସିଛନ୍ତି ତାଙ୍କର ଭକ୍ତମାନେ। ଯେଉଁଠି କିଛି ହେତୁବାଦୀ ଆସ୍ଥା ଓ ବିଶ୍ୱାସକୁ ନକାରାତ୍ମକ ଭଙ୍ଗୀରେ ଦେଖୁଛନ୍ତି, ସେଠାରେ ପୁଣି ଦେଖିବାକୁ ମିଳିଛି ଏଭଳି କିଛି ଆସ୍ଥା ଓ ବିଶ୍ୱାସ। ମା ଘଟଗାଁ ତାରିଣୀଙ୍କ ପ୍ରତି ସେହି ଅଗାଢ଼ ବିଶ୍ୱାସ ଦେଖାଇ ଆଜି କିଛି ଶ୍ରଦ୍ଧାଳୁ ନିଜ ନିଖୋଜ ସମ୍ପର୍କୀୟକୁ ଖୋଜି ପାଇବା ଆଶାରେ ମାଙ୍କ ଶରଣ ପଶିଛନ୍ତି। 11 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବୈଶିଙ୍ଗା ଥାନା ମାଣିତ୍ରୀ ଗାଁର ରବୀନ୍ଦ୍ର କୁମାର ଦାସ କାମ କରିବାକୁ ନିଜ ପାଖ ଗାଁ କୁରକୁଟା ଗାଁକୁ ଯାଇଥିଲେ। ଜୈନିକ ଠିକାଦାର କୁନା ବିଶ୍ୱାଳଙ୍କ ସହ କେନ୍ଦୁଝର ଜିଲ୍ଲା ବଡ଼ବିଲକୁ ସେ କାମ କରିବାକୁ ଆସିଥିଲେ। ଠିକାଦାର କୁନା ବିଶ୍ୱାଳଙ୍କ ସହ 11 ଦିନ ତଳେ ରବୀନ୍ଦ୍ର କାମ କରିବାକୁ ବଡ଼ବିଲ ଆସିଥିଲେ। ହଠାତ୍ 3 ଦିନ ପରେ ରବୀନ୍ଦ୍ର କେଉଁଆଡ଼େ ନିଖୋଜ ହୋଇଗଲେ। ଏହାପରେ ଠିକାଦାର କୁନା ବିଶ୍ୱାଳ ତାଙ୍କ ଘରକୁ ଫୋନ୍ ଦ୍ୱାରା ଜଣାଇଥିଲା। ଆଉ ତାପରେ ପରିବାର ଲୋକେ ସମସ୍ତେ ବଡ଼ବିଲରେ ତୁରନ୍ତ ପହଞ୍ଚି ଯାଇଥିଲେ। ସମସ୍ତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ଖୋଜ ଖବର ନ ମିଳିବାରୁ ଶେଷରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ ଆଣିଲେ। ଆଉ ଏମିତିରେ ବର୍ତ୍ତମାନ ପରିବାର ଲୋକେ ମା ତାରିଣୀଙ୍କର ଶରଣ ପଶିଛନ୍ତି। ସବୁଆଡୁ ଆଜି ନିରାଶ ହୋଇପଡ଼ି ରବୀନ୍ଦ୍ରଙ୍କୁ ପାଇବା ଆଶାରେ ମା ତାରିଣୀଙ୍କ ପାଖରେ ଶରଣ ପଶିଲେ ପରିବାର ଲୋକେ। ନିଜର ଆସ୍ଥା ଓ ବିଶ୍ୱାସ ରଖି ମାଙ୍କ ପାଖରେ ଆଜି ଗୁହାରି ଜଣାଉଛନ୍ତି ସମସ୍ତେ। ମନରେ ସମସ୍ତଙ୍କର ଗୋଟିଏ ଆଶା ଅଛି, ମା ତାଙ୍କର ଡାକ ଶୁଣିବେ, ମା ରବୀନ୍ଦ୍ରଙ୍କୁ ଜଲ୍ଦି ଫେରାଇ ଆଣିବେ। ତେବେ ଏଠାରେ ଯଦି କୌଣସି ବ୍ୟକ୍ତି ରବୀନ୍ଦ୍ର ଦାସଙ୍କର ଖବର ପାଉଛନ୍ତି, ତେବେ ତାଙ୍କର ନମ୍ବରରେ ଜଣାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ପରିବାର ତରଫରୁ ଦିଆଯାଇଥିବା ଯୋଗାଯୋଗର ନମ୍ବରଟି ହେଉଛି 7683934461।
ଆମର ଗୋଟେ ଲୋକ ହଜିଯାଇଛି ବଡ଼ବିଲ ଠାରେ। ସିଏ ତାଙ୍କର କଣ୍ଟ୍ରାକ୍ଟର 8 ଦିନ ହେଲାନି ତାଙ୍କୁ ନିଖୋଜ କରିଦେଇଛନ୍ତି। ଆମେ ତାଙ୍କୁ ଖୋଜିକି ପାଉନୁ। ଆମେ ଯାଇକି ଲିଖିତ ଆକାରରେ ବଡ଼ବିଲ ଠାରେ ଦେଇଥିଲୁ, ସେଠି ଥାନାରେ ଜଣେଇଥିଲୁ। ଜଣେଇଲା ପରେ ଆମେ ସେଠି ଖୋଜାଖୋଜି କଲା ପରେ ତାଙ୍କୁ ପାଇଲୁ ନାହିଁ। ତେଣୁ ଆମେ ମାଆଙ୍କ ପାଖକୁ ଆସିଛୁ, ମା ତାରିଣୀଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ। ସେଠି ମା ତାରିଣୀଙ୍କୁ ଦୁଃଖ ଜଣାଇବା ଏବଂ ମା ତାରିଣୀଙ୍କୁ ଏଠି ଆମେ ଗୁହାରି କରିବା ଯେ ମା, ଆମ ଲୋକ ଯେଇଠି ଅଛି ଭଲରେ ରଖନ୍ତୁ ଆଉ ଭଲରେ ଭଲରେ ତାଙ୍କୁ ଘରକୁ ପଠାନ୍ତୁ। ନିଖୋଜ ଅଛି ବୋଲି ସେ କଣ୍ଟ୍ରାକ୍ଟର କୁନା ବିଶ୍ୱାଳ ସେ ଆମକୁ ଜଣେଇଛି 8 ଦିନ ହେବ। ଆମେ ମଧ୍ୟ ଆମ ତରଫରୁ ଖୋଜାଖୋଜି କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଲୋକର କୌଣସି ଅତାପତା ମିଳୁନାହିଁ। 2 ଦିନ ହେଲାନି ଘରୁ ବାହାରି ଆସିଛୁ, ତାଙ୍କୁ ଖୋଜାଖୋଜି କରୁଛୁ। କୌଣସି ଆଡ଼େ ନ ପାଇବାରୁ ଆମେ ଆସିଛେ ମା ତାରିଣୀଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ, ମା ତାରିଣୀଙ୍କ ପାଖରେ ମାନସିକ କରିବା ପାଇଁ, ଯେମିତି ଆମର ରବୀନ୍ଦ୍ର କୁମାର ଦାସ ଭଲରେ ରୁହନ୍ତୁ ଏବଂ ଭଲରେ ଭଲରେ ଘର ପହଞ୍ଚନ୍ତୁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।